ଦର୍ଶକ ବନ୍ଧୁ, ଆଗାମୀ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 3 ତାରିଖ, 4 ତାରିଖ ଏବଂ 5 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ଏବଂ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ଆସନ୍ତୁ ତା ଉପରେ ନଜର ପକାଇବା। ଆପଣ ଦେଖୁଥିବେ କେମିତି ଲଘୁଚାପ ଏବଂ ଇଏ ବର୍ଷା ପାଇଁ, ଯେଉଁଭଳି ଭାବେ ମୌସୁମୀ ବର୍ଷା ପାଇଁ ରାଜ୍ୟରେ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଏବେ ବନ୍ୟାର ଆଶଙ୍କା ନାହିଁ। କିନ୍ତୁ ଆଗାମୀ ଯୋଉ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। 3 ତାରିଖ, 4 ତାରିଖ ଏବଂ 5 ତାରିଖ ବନ୍ୟା ଧୀରେ ଧୀରେ ଛାଡ଼ିବାରେ ଲାଗିଛି। ୟାରି ଭିତରେ ରାଜ୍ୟରେ ପୁଣି ଥରେ ବର୍ଷାର ସମ୍ଭାବନା ସୃଷ୍ଟି ହେଇଛି। ଆପଣ ନଜର ପକାନ୍ତୁ ଏଇ ମାନଚିତ୍ର ଉପରେ, ଏଇ ମ୍ୟାପ ଉପରେ। ଇଏ ସିଧାସଳଖ ଆପଣ ଦେଖିପାରୁଥିବେ ଯେ 8:30 ପର୍ଯ୍ୟନ୍ତ, 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଯୋଉ ମ୍ୟାପ୍ ଜାରି କରାଯାଇଛି, କେବଳ ଆପଣ ଦେଖନ୍ତୁ 7ଟି ଜିଲ୍ଲାକୁ ଆପଣ ଛାଡ଼ିଦେବେ, ଅର୍ଥାତ୍ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼, ଏ 7ଟି ଜିଲ୍ଲାକୁ ଛାଡ଼ିଦେଲେ ଓଡ଼ିଶାର ତମାମ ଜିଲ୍ଲାରେ ବର୍ଷାର ଆପଣ କହିବେ ସତର୍କ ସୂଚନା ଦିଆଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। କେବଳ ସେତିକି ନୁହଁ, ଆପଣ ଏଇ କଳା କଳା ମେଘ ଖଣ୍ଡ ଗୁଡ଼ିକ ଦେଖୁଥିବେ, ମୟୂରଭଞ୍ଜ ଜିଲ୍ଲା, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଆପଣଙ୍କର ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ, କନ୍ଧମାଳ, କଟକ, ଯାଜପୁର, ଏପଟେ ଉପରେ ମୟୂରଭଞ୍ଜ, କେନ୍ଦୁଝର ମଧ୍ୟ ରହିଛି। ଇଏ ତମାମ ଜିଲ୍ଲାରେ ଆପଣ ଦେଖୁଥିବେ କଳା ରଙ୍ଗର ମେଘଖଣ୍ଡ ମଧ୍ୟ ସୂଚିତ କରାଯାଇଛି, ଅର୍ଥାତ୍ ଏଠି ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି। ଘଡ଼ଘଡ଼ି ସହ ବିଜୁଳି ଏବଂ ବର୍ଷାର ଇଏ ରାଜ୍ୟରେ ବାକି ସବୁ ଜିଲ୍ଲା, ଏଇ ଯୋଉ 7ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ଗୁଡ଼ିକରେ ଆପଣ କହିପାରିବେ ବର୍ଷା ଘଡ଼ଘଡ଼ି ଦେଖିବାକୁ ମିଳିପାରେ ଏବଂ ପବନର ବେଗ ଯଦି ଆପଣ କହିବେ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପ୍ରତି ଘଣ୍ଟା ରହିପାରେ। କେବଳ ଆପଣ ଦେଖନ୍ତୁ, ଆପଣ ଦକ୍ଷିଣ ଓଡ଼ିଶା ଦେଖନ୍ତୁ, ମଧ୍ୟ ଓଡ଼ିଶା ଦେଖନ୍ତୁ, ଆପଣ ପୂର୍ବ ଉପକୂଳ ଦେଖନ୍ତୁ କିମ୍ବା ଉତ୍ତର ଓଡ଼ିଶା ଦେଖନ୍ତୁ, ଉତ୍ତର ପୂର୍ବ ଉପକୂଳ ଓଡ଼ିଶା ଦେଖନ୍ତୁ, ଇଏ ତମାମ ରାଜ୍ୟରେ, ଏଭଳିକି ପଶ୍ଚିମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ଗୁଡ଼ିକରେ ଆପଣ ଦେଖିପାରୁଥିବେ ଯେ ବର୍ଷା, ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି। ଆଇସୋଲେଟେଡ ହେଭି ରେନଫଲର ଆପଣଙ୍କର ସିଧାସଳଖ ସତର୍କ ସୂଚନା ଦିଆଯାଉଛି। ରାଜ୍ୟର 7ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି ଏବଂ ସ୍ଥାନେ ସ୍ଥାନେ ପ୍ରଚୁର ବୃଷ୍ଟିପାତ ହୋଇପାରେ। ଖାସ କରି କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ଇଏ ସବୁ ଜିଲ୍ଲା ଗୁଡ଼ିକରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହିଛି। ହେଭି ରେନ୍ ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଘଡ଼ଘଡ଼ି ବି ମାରିପାରେ, ବିଜୁଳି ମଧ୍ୟ ଆପଣ ଦେଖିପାରିବେ। ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିବ। ତମାମ ରାଜ୍ୟର ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ପୁରା ପଶ୍ଚିମରୁ ନେଇ ପୂର୍ବ ପର୍ଯ୍ୟନ୍ତ, ଉତ୍ତରରୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ, ଇଏ ତମାମ ଜାଗାରେ ବର୍ଷାର ସମ୍ଭାବନା ଅଛି। ଏବେ ପଳେଇ ଆସିବା ୱାର୍ଣ୍ଣିଂ ଡେ ଫର ଟୁ, ଅର୍ଥାତ୍ ଦ୍ୱିତୀୟ ଦିନ, ଅର୍ଥାତ୍ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ। 3 ତାରିଖରୁ 4 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 3 ତାରିଖ ସକାଳ 8:30 ପରବର୍ତ୍ତୀ ଠାରୁ 4 ତାରିଖ ସକାଳ 8ଟାରୁ 8:30 ପର୍ଯ୍ୟନ୍ତ ଯଦି ଆପଣ ନଜର ପକାଉଛନ୍ତି, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅର୍ଥାତ୍ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ରାଜ୍ୟର ତମାମ ଜିଲ୍ଲା ଗୁଡ଼ିକୁ ପୁଣି ଥରେ ହଳଦିଆ ରଙ୍ଗର ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଇସୋଲେଟେଡ ହେଭି ରେନ୍, ଅର୍ଥାତ୍ ଏହି ସବୁ ସ୍ଥାନରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହୁଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଆପଣଙ୍କର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଇଏ ସବୁ ଜିଲ୍ଲାରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହୁଛି। ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହିସାବରେ ରହୁଛି। ଆପଣ ଦେଖିପାରୁଥିବେ କେମିତି ପବନର ସତର୍କ ସୂଚନା ମଧ୍ୟ ଦିଆଯାଇଛି, ବିଜୁଳି ଘଡ଼ଘଡ଼ିର ସତର୍କ ସୂଚନା ମଧ୍ୟ ଦିଆଯାଇଛି ଏବଂ ପ୍ରଚୁର ବୃଷ୍ଟିପାତ। ଏଇ ଯୋଉ କଳା କଳା ମେଘଖଣ୍ଡ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ମଧ୍ୟ ଓଡ଼ିଶାର ଆପଣ ଅନୁଗୁଳ, ଦେଓଗଡ଼ କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଏଠି ପ୍ରଚୁର ବୃଷ୍ଟିପାତ ହବାର ସମ୍ଭାବନା ଅଛି। କେତେରୁ ନା 3 ତାରିଖ ସକାଳ 8:30ରୁ ନେଇ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଯୋଉ ମ୍ୟାପ୍ ଆସୁଛି, ସେଇ ମ୍ୟାପ୍ ଉପରେ ଯଦି ଆପଣ ନଜର ପକେଇବେ ଯେ ଲଗାତାର ଭାବେ 3 ତାରିଖ ଏବଂ 4 ତାରିଖ ରାଜ୍ୟର ତମାମ ଜିଲ୍ଲା ଗୁଡ଼ିକରେ କିଛି କିଛି ଜିଲ୍ଲାକୁ ଛାଡ଼ିଦେଲେ ବର୍ଷାର ସମ୍ଭାବନା ରହୁଛି। 4 ତାରିଖ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ, ନହେଲେ ବାକି ଓଡ଼ିଶାର ତମାମ ଜିଲ୍ଲା ଗୁଡ଼ିକରେ, ଦକ୍ଷିଣ, ପୂର୍ବ, ମଧ୍ୟ, ଉତ୍ତର, ପୂର୍ବ ଉପକୂଳ, ଉତ୍ତର ଉପକୂଳ, ଇଏ ତମାମ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି, ଯୋଉଥିପାଇଁ ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା 4 ତାରିଖ ସକାଳ 8:30ରୁ ନେଇ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ କଣ ଇଏ ରହିବ ରାଜ୍ୟରେ ବର୍ଷାର ସ୍ଥିତି।
ପୁଣି ଥରେ ୟେଲୋ ରଙ୍ଗର ସତର୍କ ସୂଚନା ଆପଣ ଦେଖିପାରୁଛନ୍ତି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେମିତି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଇଏ ଜିଲ୍ଲା ଗୁଡ଼ିକୁ ବାଦ ଦେଇଦେଲେ ବାକି ରାଜ୍ୟର ତମାମ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ଅଛି। ଦେଖନ୍ତୁ, ନବରଙ୍ଗପୁରରେ ଆପଣଙ୍କର ଆଇସୋଲେଟେଡ ହେଭି ରେନଫଲର ସୂଚନା ଦିଆଯାଇଛି, ଅର୍ଥାତ୍ ଏଠି ମଧ୍ୟ 4 ତାରିଖ ସକାଳ 8:30ରୁ 5 ତାରିଖ ସକାଳ 8:30 ଭିତରେ ନବରଙ୍ଗପୁରରେ ପ୍ରଚୁର ବୃଷ୍ଟିପାତ ହେଇପାରେ। ଦକ୍ଷିଣ ଓଡ଼ିଶାକୁ ଯଦି ଆସିବେ, କୋରାପୁଟ ଜିଲ୍ଲାରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି, ରାୟଗଡ଼ାରେ ଅଛି, କନ୍ଧମାଳରେ ଅଛି। ଆପଣ ଉତ୍ତର ଓଡ଼ିଶାକୁ ଯାଆନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଇଏ ପ୍ରଚୁର ବୃଷ୍ଟିପାତ ର ସୂଚନା ରହୁଛି। ସେପଟେ ସୁନ୍ଦରଗଡ଼ରେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହୁଛି। ପୁରା ଆପଣଙ୍କର ଦକ୍ଷିଣ ଉପକୂଳରୁ ପୂର୍ବ ଉପକୂଳ, ଉତ୍ତର ଉପକୂଳ ପର୍ଯ୍ୟନ୍ତ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ଅର୍ଥାତ୍ ଇଏ ଗଜପତି, ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଇଏ ତମାମ ଜିଲ୍ଲା ଗୁଡ଼ିକରେ ୟେଲୋ ରଙ୍ଗର ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଇଏ ଦେଖନ୍ତୁ, ପୁରା ସବୁଯାକ ଜିଲ୍ଲା ଯାହାକୁ ୟେଲୋ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ସେଠି ଘଡ଼ଘଡ଼ି ଏବଂ ବିଜୁଳିର ମଧ୍ୟ ସମ୍ଭାବନା ରହିଛି, ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯୋଉଠି ଆଇସୋଲେଟେଡ ହେଭି ରେନଫଲ କଥା କୁହାଯାଉଛି, ମଧ୍ୟ ଓଡ଼ିଶାର କନ୍ଧମାଳ କଥା ଆପଣ କହିପାରନ୍ତି। ଏବଂ ଆପଣ ଯଦି ଦକ୍ଷିଣ ଓଡ଼ିଶାକୁ ଆସିବେ, କୋରାପୁଟ, ରାୟଗଡ଼ାର କଥା କୁହନ୍ତି, ସେପଟେ ଆପଣ ନବରଙ୍ଗପୁର ଜିଲ୍ଲା ଉପରେ ସୁନ୍ଦରଗଡ଼, ଆପଣ ଉତ୍ତରକୁ ଯାଆନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଇଏ ତମାମ ଜିଲ୍ଲା ଗୁଡ଼ିକରେ ଆଇସୋଲେଟେଡ ହେଭି ରେନଫଲ ଅର୍ଥାତ୍ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି ଦେଖିବେ, ଲଗାତାର 3 ତାରିଖ, 4 ତାରିଖ ଏବଂ 5 ତାରିଖ ସକାଳ ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଇଏ ଜିଲ୍ଲା ଗୁଡ଼ିକରେ ଲଗାତାର ଭାବେ ପ୍ରଚୁର ବୃଷ୍ଟିପାତର ସମ୍ଭାବନା ରହୁଛି ଏବଂ ରାଜ୍ୟର ତମାମ ଜିଲ୍ଲା ଗୁଡ଼ିକରେ ଲଗାତାର ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଏବଂ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ତେଣୁକରି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ଯେହେତୁ ବନ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପ୍ରଚୁର ମାତ୍ରାରେ ବନ୍ୟା ପାଇଁ ପ୍ରଭାବିତ ହେଇଛନ୍ତି। ତେଣୁକରି ବଡ଼ କଥା ଯେ ଏଇ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ଯଦି ପୁଣି ଇଏ 3 ଦିନ ପର୍ଯ୍ୟନ୍ତ, 3 ତାରିଖ, 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ଲଗାତାର 3 ଦିନ ଧରି ବର୍ଷା ହୁଏ, ପବନ ହୁଏ, ତାହେଲେ ଲୋକମାନେ ଆପଣ କହିପାରିବେ ଆହୁରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇଏ ରହିଥିଲା ପାଣିପାଗ ବିଭାଗ ଯାହା ସୂଚନା ଜାରି କରିଛି, ଯୋଉ ସତର୍କ ସୂଚନା ଜାରି କରିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ, 3 ତାରିଖ, 4 ତାରିଖ, 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ତମାମ ଜିଲ୍ଲା ଗୁଡ଼ିକରେ ବର୍ଷାକୁ ନେଇ କଣ ଆଲର୍ଟ ଜାରି କରାଯାଇଛି, ସେ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖୁଥିଲି। ଆମେ ଆଶା କରୁଛୁ ଯେ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ସତର୍କ ରହିଥିବେ, କାରଣ ରାଜ୍ୟରେ ଲଗାତାର 3 ଦିନ ଧରି ବର୍ଷାର ସମ୍ଭାବନା ରହିଛି।